ନମସ୍କାର, ମୁଁ ରଶ୍ମି, ରଶ୍ମି କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ଚିକେନ ପାସ୍ତା ବନେଇବା, ସ୍ପାଇସି ବାଲା, ବହୁତ ଟେଷ୍ଟ ଲାଗିବ। ତା ପାଇଁ ମୁଁ କିଛି ସାମଗ୍ରୀ ନେଇଛି। ଏଠି ମୁଁ କ୍ୟାପ୍ସିକମ୍, ଗାଜରକୁ ପତଳା ଭାବରେ, ଲମ୍ବା ଭାବରେ କାଟି ନେଇଛି। ଦୁଇଟା ଛୋଟ ସାଇଜର ଟମାଟରକୁ କଦ୍ଦୁକସ କରି ଭଲ ଭାବରେ କାଟି ଛୋଟ ଛୋଟ ସାଇଜର ନେଇଛି ଏବଂ କିଛି ରସୁଣ ଅଦାକୁ ପତଳା ପତଳା ସାଇଜରେ କାଟିଛି, କିଛି ପିଆଜକୁ କାଟିଛି, କିଛି କଞ୍ଚା ଲଙ୍କା ନେଇଛି। ଯଦି ଛୋଟ ଛୁଆ ଖାଇବ ତାହେଲେ ଆଭଏଡ଼ କରିବେ। କିଛି ଭିନେଗାର ନେଇଛି, tomato sauce, soya sauce, chilli sauce ଏବଂ 250 ଗ୍ରାମ ଚିକେନକୁ ପୁରା ଛୋଟ ଛୋଟ ପିସ୍ରେ ବୋନଲେସ୍ ଚିକେନ ନେଇଛି। ତାକୁ ଭଲ ଭାବରେ ସଫା କରିଦେଇଛି ମୁଁ ଏବଂ ଏଠି କିଛି ମୁଁ ପାସ୍ତା ନେଇଛି। ଦେଖନ୍ତୁ, ବର୍ତ୍ତମାନ ଆମର ପାଣି ଏଠି ଗରମ ହେଇସାରିଛି। ଆମେ ଏଠି ଅଳ୍ପ ଲୁଣ ଦେଇଦେବା, 1 ଟେବୁଲ ସ୍ପୁନ୍ ଅଏଲ୍ ଦେଇଦେବା। ବର୍ତ୍ତମାନ ପାଣି ଭଲ ଭାବରେ ଫୁଟି ଯାଇଛି। ଆମେ ଏଥିରେ ପାସ୍ତା ସବୁକୁ ଆଡ଼୍ କରିବା। ଏବେ ଭଲ ଭାବରେ ଆମେ ୟାକୁ ସିଝେଇ ଦେବା। ଦେଖନ୍ତୁ, ମୋର ପାସ୍ତା ଗୁଡ଼ିକ ହେଇସାରିଛି। ଏହିପରି ଭାବରେ ଭଲ ଭାବରେ ସିଝେଇ ଦେବେ। ଚାଲନ୍ତୁ, ବର୍ତ୍ତମାନ ଆମେ ରେଡ଼ି କରିବା ପାସ୍ତା। ବର୍ତ୍ତମାନ ମୁଁ ଏଠି 2 ଟେବଲ୍ ସ୍ପୁନ୍ ରିଫାଇନ୍ ତେଲ ନେଇଯାଇଛି। ତେଲଟି ଟିକେ ଗରମ ହେଇସାରିଲା ପରେ ଆମେ ସେଇଥିରେ କାଟି ରଖିଥିବା ରସୁଣ ସବୁକୁ ଦେଇଦେବା, ସବୁ ଅଦାକୁ ଦେଇଦେବା, କଞ୍ଚା ଲଙ୍କା ମଧ୍ୟ ଦେଇଦେବା। ମୁଁ ଯେହେତୁ ଏଠି ସ୍ପାଇସି ବାଲା ପାସ୍ତା ବନଉଛି, ସେଇଥିପାଇଁ ମୁଁ ଚିଲି ଦେଇଛି। ଆପଣମାନେ ଛୋଟ ଛୁଆ ଖାଇଲେ ଚିଲି ଆଡ଼୍ କରିବେ ନାହିଁ। ମୁଁ ଏଠି ପିଆଜ ସବୁ ମଧ୍ୟ ଆଡ଼୍ କରିଦେଉଛି। ଆମେ ଏଠି ହାଲକା brown colour, golden brown colour ହେଲା ଯେ ଆମେ ଫ୍ରାଏ କରିବା ପିଆଜ, ଅଦା, ରସୁଣକୁ। ଦେଖନ୍ତୁ, ମୋର ପିଆଜ, ଅଦା, ରସୁଣ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଛି। ବର୍ତ୍ତମାନ ଆମେ ଏଥିରେ ଚିକେନ୍ ସବୁକୁ ଆଡ଼୍ କରିଦେବା। ଏହିପରି ଭାବରେ ଛୋଟ ଛୋଟ ପିସେସରେ କାଟିବେ, ଯାହାଦ୍ୱାରା କି ଭଲ ଭାବରେ ଆମ ଚିକେନ୍ ସିଝିପାରିବ। ଥଣ୍ଡା ଦିନରେ ଏହିପରି ଗରମା ଗରମ ଚିକେନ ପାସ୍ତା ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ ଫ୍ରେଣ୍ଡ। ଚାଲନ୍ତୁ, ଆମେ ଏବେ ଚିକେନ୍ ଏବଂ ଭେଜିଟେବଲ୍ ସବୁ ଦେଖି ଆମେ ଏଥିରେ ଲୁଣ ଦେବା। ଦେଖନ୍ତୁ, ଆପଣ ଆପଣଙ୍କ ଅନୁସାରେ ଲୁଣ ଦେବେ। ମୁଁ ଜିନିଷକୁ ନେଇ ଲୁଣ ଦେଇଛି। ଆଗରୁ ପାସ୍ତାରେ ମଧ୍ୟ ଲୁଣ ପଡ଼ିଥିଲା। ବର୍ତ୍ତମାନ ଟିକେ କଭର କରି 5 ମିନିଟ୍ ପାଇଁ ଛାଡ଼ିଦେବା ସିମ୍ ଆଞ୍ଚରେ। ଦେଖନ୍ତୁ, ବର୍ତ୍ତମାନ 5 ମିନିଟ୍ ହେଇସାରିଛି। ଆମ ଚିକେନ୍ ଗୁଡ଼ିକ ମଧ୍ୟ ଅଧା ଅଧା ସିଝି ଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସିଝିଗଲାଣି। ବର୍ତ୍ତମାନ ଆମେ ଏଥିରେ ଟମାଟର କାଟିକି ଯେଉଁ ରଖିଥିଲେ ତାକୁ ଦେଇଦେବା ଏବଂ ଯେଉଁ ଗାଜର ଏବଂ କ୍ୟାପ୍ସିକମ୍ କାଟିଥିଲେ ତାକୁ ସବୁ ଦେଇଦେବା। ବର୍ତ୍ତମାନ ଆମେ ଜୋର ଆଞ୍ଚରେ ଭଲ ଭାବରେ ଫ୍ରାଏ କରିବା ଚିକେନ, କ୍ୟାପ୍ସିକମ୍, ଗାଜରକୁ। ଦେଖନ୍ତୁ, ବର୍ତ୍ତମାନ ମୋର ଫ୍ରାଏ ହେଇସାରିଛି ହାଲକା। ମୁଁ କିଛି ରେଡ୍ ଚିଲି ପାଉଡ଼ର ଦେବି ଏବଂ ପାସ୍ତା ସବୁକୁ ଦେଇଦେବି। କିଛି ଗୋଲକି ପାଉଡ଼ର ଏଠି ଦେବା। କିଛି ମୁଁ ଏଠି ଚିକେନ ମସଲା ଦେଇଛି, ଅଳ୍ପ ଦେବେ। ଏଠି ମୁଁ କିଛି ପାସ୍ତା ମସଲା ମଧ୍ୟ ଦେଇଛି। ଅଳ୍ପ କିଛି ସୋୟା ସସ୍ ଦେଇଛି, ଆପଣମାନେ ଚାହିଁଲେ ଆଭଏଡ଼ କରିପାରିବେ। କିଛି ଭିନେଗାର ଦେଇଛି, ଚିଲି ସସ୍ ଦେଇଛି, ଅଳ୍ପ ଦେବେ। କିଛି ଟମାଟର ପ୍ୟୁରି ଦେଇଛି। କସ୍ତୁରୀ ମେଥି ଦେଇଦେବେ, ଯାହାଦ୍ୱାରା ତା ଫ୍ଲେଭରଟି ବହୁତ ଭଲ ଦେବ।
ବର୍ତ୍ତମାନ ଆମେ ଭଲ ଭାବରେ ସବୁ ଜିନିଷକୁ ଫ୍ରାଏ କରିଦେବା। ଆପଣମାନେ ମଧ୍ୟ ଏଇ ପ୍ରୋସେସରେ ବନାନ୍ତୁ, ନିଶ୍ଚିତ ଭାବେ ଆପଣମାନେ ମଧ୍ୟ ଦେଖିବେ ବହୁତ ଟେଷ୍ଟ ଲାଗିବ। ଏହିପରି ସ୍ପାଇସି ଚିକେନ ପାସ୍ତା ବନାନ୍ତୁ। ବର୍ତ୍ତମାନ ଆମେ ଏଥିରେ କିଛି ଧନିଆ ପତ୍ର ଆଡ଼୍ କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ସ୍ପାଇସି ଚିକେନ ପାସ୍ତା ରେଡ଼ି ହେଇସାରିଛି। ଗରମା ଗରମ ଶୀତ ଦିନରେ ଆପଣମାନେ ମଧ୍ୟ ଏହାର ମଜା ନିଅନ୍ତୁ। ଏହି ପ୍ରୋସେସରେ ଘରେ ତିଆରି କରନ୍ତୁ ଆପଣମାନେ ମଧ୍ୟ। ମୋର ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ ଏବଂ ନୋଟିଫିକେସନକୁ ପ୍ରେସ୍ କରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ରେସିପିଟି କିପରି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ, thank you.